ହେଉଛି ଆମର ଭାକୁର, ଖାଲି ମୁଣ୍ଡଟା ଭାକ, ଖାଲି କେରାଣ୍ଡି, କେରାଣ୍ଡି, ଦେଶୀ କରାଣ୍ଡି। ଫାଷ୍ଟ ଟିକେ ଛୋଟିଆ ରିଭ୍ୟୁଟା ଦେଇଦେବା। ଇଏ ହେଉଛି ରସୁଣ କୋଳା ପକେ ନିହାତି। ଭାକୁର ମାଛଟା ଦେଖନ୍ତୁ। ଜୟ ଜଗନ୍ନାଥ, ଦିଲସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେଇଭଳିଆ ଭଗବାନ ଦୟାରୁ ଆପଣମାନେ ସଦାବେଳେ ଭଲ ଥାନ୍ତୁ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାର ବାରରେ ତ ନିଶ୍ଚୟ ଯାହାହେଲେ ବି ତ ଆଇଁଷ ହେବ ନା। ତେଣୁକରି ଆଜି ପୁରା ଦେଶୀ, ଇଏ ହେଉଛି ଦେଶୀ ବିଦେଶୀ ଦୁଇଟା ଯାକ ମିଶିକି ହେଇଛି। ଇଏ ହେଉଛି ଆମର ଭାକୁର, ଖାଲି ମୁଣ୍ଡଟା ଭାକୁର ମାଛ ତରକାରୀ। ଆଉ ଇଏ ହେଉଛି ଆମର ଦେଖନ୍ତୁ ଦେଶୀ ମାଛ, ଖାଲି କେରାଣ୍ଡି, କେରାଣ୍ଡି, ଦେଶୀ କରାଣ୍ଡି। ଆଉ ଇଏ ହେଉଛି ଭେଜ୍ ମଟର, ଆଳୁ ମଟର ତରକାରୀ, ସିମ୍ପଲ୍ ତା ଇଏରେ ଆଉ କମ୍ବାଇନ୍ଟା ରହିଛି। ଆଉ କାକୁଡ଼ି କଞ୍ଚା ଲଙ୍କା ଫଙ୍କା ଦେଇକି ପୁରା ଇଏ ଭୟଙ୍କର ହେଇଛି। ଆଉ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଫାଷ୍ଟ ଟିକେ ଛୋଟିଆ ରିଭ୍ୟୁଟା ଦେଇଦେବା, କ'ଣ କେମିତି ହେଇଛି ଦେଖିବା ଭଜାଟା। ଓ ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ, ପୁରା ଏକ ନମ୍ବର। ପିତା ମାଛ କିନ୍ତୁ ଭାରି ଟେଷ୍ଟ, ପୁରା କଡ଼କଡ଼ିଆ ଭଜା ହେଇଛି। ତାହେଲେ ଗୋଟେ ଆଳୁ ନେଇଯିବା, ଆଳୁଟାକୁ ଦଳିଦେବା ଛୋଟିଆ ପଡ଼ିଗଲା। ଇଏ ହେଉଛି ରସୁଣ କୋଳା ପକା ହେଇଥିଲା, ଫ୍ରାଏ କରାହେଇଥିଲା। ଫାଷ୍ଟ ବାଇଟ୍ ସବସ୍କ୍ରାଇବ୍ ଆଉ ଥରେ କହିଦେଉଛି, ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ ନିହାତି। ଫାଷ୍ଟ ମଝିଟା ଟ୍ରାଏ କରିବା। ରସୁଣ, ବିହାରରେ ରସୁଣ ଏଇଭଳିଆ କରିକି ଖାଆନ୍ତି।
ଦେଖନ୍ତୁ ମାଛଟା କେତେ ବଡ଼। ଖଟା ଫଟା ପକେଇକି, ଆମ୍ବୁଲ ଖଟା ପକେଇକି ପୁରା କରାହେଇଛି। ଚାଲ ଯା।
କୁକୁର ଆସିକି ପୁରା ଚଢ଼ି ଯାଉଛନ୍ତି ଉପରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଲେଖିକି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର ନିହାତି କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ।